ମଲ୍ଲିକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖନ୍ତୁ, ଆଜିକା ଦିନମାନଙ୍କରେ ଯେଉଁଭଳି ଭାବରେ ଦେଶ ବିଦେଶ ମଧ୍ୟରେ ଜନ ଆକ୍ରୋଶ ଦେଖାଯାଉଛି, ତାହା ସମ୍ପୂର୍ଣ୍ଣ ଆମମାନଙ୍କୁ ପ୍ରମାଣ ଦିଏ ଯେ ଆଜି ଆମମାନେ ଅନ୍ତିମ ଦିନମାନଙ୍କରେ ଅଛୁ। ଲୋକମାନଙ୍କ ମଧ୍ୟରେ, ସରକାର ମଧ୍ୟରେ ଯେଉଁଭଳି ଜନ ଆକ୍ରୋଶ ଦେଖାଯାଉଛି, ଆମମାନେ ଦେଖିବାକୁ ପାଇ।
हजारों की संख्या में युवा सड़कों पर है। संसद के अंदर प्रदर्शनकारी इतनी बड़ी तादाद में आकर के प्रदर्शन करें और उसके बाद में राष्ट्रपति भवन, उपराष्ट्रपति भवन, और सबसे बड़ी बात यह कि 24 घंटे पहले किसी को भनक तक नहीं थी कि ऐसा हो सकता है, लेकिन ऐसा हुआ है। ये तस्वीरें आप देखिए एक बार जरा। सरकार को कल्पना तक नहीं थी कि कभी इस तरीके से हो सकता है, सरकार कल्पना तक नहीं कर पा रही थी। 24 घंटे पहले सरकार के सलाहकार वो इस बारे में कोई कुछ सोच भी नहीं पाए थे, लेकिन जिस तरीके से नेपाल में लोग सड़कों पर उतरे हैं, काठमांडू में युवा सड़कों पर उतरे हैं।
ବିହାରରେ ସରକାର ବିରୋଧରେ ଷ୍ଟୁଡେଣ୍ଟ ମାନେ
क्या मांगे है? TRE 4 की नोटिफिकेशन 15 सितंबर से पहले जारी हो जाए तो।
कोई अपने वादे पर ही मुँह कर रहे हैं माननीय मुख्यमंत्री नीतीश कुमार जी।
हम लोगों की मांगे है बीपीएससी TRE 4 में 1,20,000 से अधिक पदों पर 15 सितंबर से पहले विज्ञापन जारी हो।
देख सकते हैं, छात्रों और पुलिस के बीच झड़प हो गई है। छात्र लगातार मुख्यमंत्री आवास की तरफ बढ़ रहे थे और ये मांग कर रहे थे।
যোৱাকালি লৈ গৈ আছে। গতিকে মই ভাবোঁ যে এই বিষয়টো ইমানতে আৰু সামৰণি পৰিব।
ଦେଖନ୍ତୁ ଭାଇମାନେ, ଆଜିର ଶେଷ ଯୁଗରେ ବର୍ତ୍ତମାନ ଆମ୍ଭେମାନେ ଅଛୁ। ଶେଷ ପାହାଚରେ, ଶେଷ ଦିନମାନଙ୍କରେ, ଅନ୍ତିମ ଯୁଗମାନଙ୍କରେ ଆମେ ବାସ କରୁଅଛୁ। ବାଇବଲ ସ୍ପଷ୍ଟ ପ୍ରମାଣ ଦିଏ ଯେ ଯେତେବେଳେ ଆମ୍ଭେମାନେ ରାଜ୍ୟରେ, ଦେଶରେ, ଦେଶ ବାହାରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଯାଉଛି, ତାହା ମାନଙ୍କୁ ସ୍ପଷ୍ଟ ଜଣାଇ ଦିଏ ଯେ ଆମମାନଙ୍କର ଜୀବନ ପୁସ୍ତକରେ କ'ଣ ଲେଖା ହେଇଛି, ତାହା ଘଟୁଛି କି ନାହିଁ।
ଆମମାନେ ନିଜେ ତାହା ପରୀକ୍ଷା କରି ଆମମାନେ ଜାଣିବା ଉଚିତ। ଦେଖନ୍ତୁ, ମାର୍କ 13ର 7-8ରେ ମଧ୍ୟ ଲେଖା ହେଇଛି, କାରଣ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ଦୁର୍ଭିକ୍ଷ ପଡ଼ିବ। ବର୍ତ୍ତମାନ ପୃଥିବୀର ଦୁର୍ଭିକ୍ଷ ମଧ୍ୟ ଅଛି, ସଂଗ୍ରାମ ମଧ୍ୟ ଚାଲିଛି, ଯୁଦ୍ଧର ଜନର ମଧ୍ୟ ଦେଖାଯାଉଛି। ଏହା ସ୍ପଷ୍ଟ ପ୍ରମାଣ ଦିଏ ଯେ ଆମମାନେ ଅନ୍ତିମ ଯୁଗମାନଙ୍କରେ ବାସ କରୁଛୁ। ଆଉ ତଳକୁ ଲେଖା ଅଛି, ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। କିନ୍ତୁ ଆମେ ଯେତେବେଳେ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଜଣାଇ ଦିଏ ଯେ ଏହା ଆମମାନଙ୍କ ପ୍ରସବ ବେଦନା ଆରମ୍ଭ ମାତ୍ର, କିନ୍ତୁ ଏହିପରି ଆହୁରି ଘଟିବ। କିନ୍ତୁ ଆମମାନେ ଏବେଠୁ ପ୍ରସ୍ତୁତ ହେବା ଦରକାର, କାରଣ କେତେବେଳେ ଆମ ଉପରକୁ ବିପଦ ମାଡ଼ି ଆସିବ ତାହା ଆମେ ଜାଣିନୁ। କେତେବେଳେ ଆମମାନଙ୍କୁ ଉପରେ ସମସ୍ୟା ଆସିବ, କେତେବେଳେ ଆମ ଖ୍ରୀଷ୍ଟ ସମାଜ ଉପରେ ଦୁଃଖ ଘଟିବ, ସମସ୍ୟା ଆସିବ, ତାହା ଆମେ ଜାଣିନୁ। ସେଥିପାଇଁ ଯେତେବେଳେ ଏହିପରି ସମସ୍ୟା ଘଟୁଛି, ଆମେ ଦେଖୁଛୁ ବିହାର ରାଜ୍ୟରେ କୋଉଭଳିଆ ପରିସ୍ଥିତି ହେଇଛି, ସରକାର କେମିତି ଲୋକମାନଙ୍କୁ ଶୋଷଣ କରୁଛି। ଆମ ଇଣ୍ଡିଆରେ ମଧ୍ୟ ବିଜେପି ସରକାର କିପରି ଲୋକମାନଙ୍କୁ ଉପରେ ଶୋଷଣ କରୁଛି, ବିଭିନ୍ନ ପ୍ରକାର ଆଇନ କାନୁନ ଆଣିକି ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଓ ଦଳିତ ଲୋକମାନଙ୍କ ଉପରେ ପକାଉଛି, ତାହା ଆମେ ଜାଣୁଛୁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରତି ପ୍ରସ୍ତୁତ ହେବା, ଆମେ ନିଜ ପରିବାରକୁ ପ୍ରସ୍ତୁତ କରିବା, ଆମେ ନିଜକୁ ପ୍ରସ୍ତୁତ କରିବା। ବାଇବଲ ଆମକୁ ସ୍ପଷ୍ଟ ଜଣାଇ ଦିଏ, ଆମେ ଅନ୍ତିମ ଦିନମାନଙ୍କରେ ଅଛୁ ଆଉ ଜଗତ ଠାରେ ଆମର ଶାନ୍ତି ନାହିଁ। ଚାଲନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜିଠୁ ଆମେ ସମସ୍ତେ ବିଶ୍ୱାସରେ ଯଦି ନ ହାରିବା, ଶେଷ ପର୍ଯ୍ୟନ୍ତ ତାହାଙ୍କଠାରେ ଧୈର୍ଯ୍ୟ ଧରି ରହିବା। ଏଣୁ ଆମେ ଯୀଶୁକୁ ଭୁଲିଯିବା ନାହିଁ। ଯେତେ କଷ୍ଟ, ଯେତେ ବାଧାବିଘ୍ନ, ଯେତେ ଦୁଃଖ ଆସିଲେ ମଧ୍ୟ ତାହାଙ୍କ ବାକ୍ୟରେ ବିଶ୍ୱାସ କରି ଆମେ ପ୍ରତିଦିନ ବଢ଼ିବା। ଏ ସୁନ୍ଦର ବାକ୍ୟ ପାଇଁ ସମସ୍ତଙ୍କୁ ଅଳ୍ପ ବାକ୍ୟ ପାଇଁ ପ୍ରେଜ୍ ଦ ଲର୍ଡ ରହୁଛି।